ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ସିଡିଏସ୍ ରାବତଙ୍କ ନିଧନରେ 3 ଦିନିଆ ଜାତୀୟ ଶୋକ ଦିବସ ଘୋଷଣା। ଆକସ୍ମିକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜେନେରାଲ ବିପିନ ରାବତଙ୍କ ସମେତ 13 ଜଣ ସେନା ଅଧିକାରୀଙ୍କ ସମ୍ମାନରେ ଉତ୍ତରାଖଣ୍ଡ ସରକାର ରାଜ୍ୟରେ 3 ଦିନିଆ ଜାତୀୟ ଶୋକ ଘୋଷଣା କରିଛନ୍ତି। ଏହା ଫଳରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାତୀୟ ପତାକା ଅର୍ଦ୍ଧନମିତ ହୋଇ ରହିବ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ଏହି ମର୍ମନ୍ତୁଦ ଦୁର୍ଘଟଣା ଦେଶ ତଥା ରାଜ୍ୟ ପାଇଁ ଶୋକର ବିଷୟ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କମଗାଁ ଜୁନିୟର କଲେଜର ହଷ୍ଟେଲର 19 ଜଣ ଅନ୍ତେବାସୀ ଅସୁସ୍ଥ। ବରଗଡ଼ ନିକଟସ୍ଥ କମଗାଁ ଜୁନିୟର କଲେଜର ହଷ୍ଟେଲରେ 19 ଜଣ ଅନ୍ତେବାସୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଖେଦାପାଲି ସ୍ଥିତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଷାକ୍ତ ପାଣି ପିଇ ଏଭଳି ଘଟଣା ଘଟିଥିବାର ଜଣାପଡ଼ିଛି। କୋଭିଡ ଜନିତ ସ୍ଥିତି ସ୍ୱାଭାବିକ ହେବା ପରେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଶିକ୍ଷାନୁଷ୍ଠାନ ଖୋଲିଥିଲା। ଜଣେ ଛାତ୍ର 2 ଦିନ ଆଗରୁ ଘରୁ ଆଣିଥିବା ପାଣିରେ ମିଶାଇ ନିଜେ ପିଇବା ସହିତ ସାଙ୍ଗମାନଙ୍କୁ ପିଇବାକୁ ଦେଇଥିଲେ। ତାହା ପିଇବା ପରେ ଛାତ୍ରମାନେ ଅସୁସ୍ଥ ଅନୁଭବ କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଉକ୍ତ ଶିକ୍ଷାନୁଷ୍ଠାନ ପକ୍ଷରୁ ସମସ୍ତ ଅଭିଭାବକମାନଙ୍କୁ ଡକାଯାଇଥିବା ନେଇ ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ବିଧାନସଭାରେ ବିଭିନ୍ନ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ପାରିତ। ବିଧାନସଭାରେ ବିଜେପିର ସଦସ୍ୟମାନଙ୍କ ଘଣ୍ଟ ଘୋଡ଼ାଇ ପ୍ଲାକାର୍ଡ ପ୍ରଦର୍ଶନ ହୋଇଛି। କଂଗ୍ରେସ ମଧ୍ୟ ଗୃହରେ ମଧ୍ୟ ହୋହାଲ୍ଲା କରିଥିଲେ। ପ୍ରବଳ ହୋହାଲ୍ଲା ପାଟିତୁଣ୍ଡ ଭିତରେ ବିଭିନ୍ନ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ପାରିତ ହୋଇଛି। ସେଥିମଧ୍ୟରେ ପାନୀୟ ଜଳ ପାଇଁ 125 କୋଟି ଟଙ୍କା ପାଣ୍ଠି ବ୍ୟବସ୍ଥା କରାଯାଇଛି। ସେପରି ନଳକୂପ ବ୍ୟବସ୍ଥା ତଥା ସୌରଶକ୍ତି ପାଇଁ 41.36 ଲକ୍ଷ ଟଙ୍କା, ରାସ୍ତା ସଂଯୋଗୀକରଣ ପାଇଁ 90 ଲକ୍ଷ ଟଙ୍କା, ଗ୍ରାମ ପଞ୍ଚାୟତର ସଦର ମହକୁମାର ସୁବିଧା ସୁଯୋଗ ଲାଗି 13 କୋଟି 30 ଲକ୍ଷ ଟଙ୍କା ମଧ୍ୟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ପକ୍ଷରୁ ସମସ୍ତ ରାଜ୍ୟଙ୍କୁ ଦିଆଯାଇଛି ପାଞ୍ଚ ସୂତ୍ରୀ ପରାମର୍ଶ। ଓମିକ୍ରନକୁ ନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ତଥା ରାଜେଶ ଭୂଷଣ। ଏହି ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ବହୁତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ କେନ୍ଦ୍ର ପକ୍ଷରୁ ସମସ୍ତ ରାଜ୍ୟମାନଙ୍କୁ ଦିଆଯାଇଛି ପାଞ୍ଚ ସୂତ୍ରୀ ପରାମର୍ଶ। ବିଦେଶରୁ ଆସୁଥିବା ସମସ୍ତ ଲୋକମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ସହିତ ଟେଷ୍ଟିଂ ଏବଂ ଟୀକାକରଣକୁ ଅଧିକ ଗୁରୁତ୍ୱ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ନେତାଜୀ ଜୟନ୍ତୀରେ ଲୋକାର୍ପିତ ହେବ ସ୍ୱତନ୍ତ୍ର ପୋଷ୍ଟକାର୍ଡ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉତ୍ସବ ଅନୁସାରେ ଜାନୁଆରୀ 23 ତାରିଖରେ ଅନୁଷ୍ଠିତ ହେବ। ଏହି ଅବସରରେ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ଅବସରରେ ଏକ ସ୍ୱତନ୍ତ୍ର ପୋଷ୍ଟକାର୍ଡ ଲୋକାର୍ପଣ ହେବାର କାର୍ଯ୍ୟକ୍ରମ ରହିଛି। ଇଣ୍ଡିଆନ୍ ପୋଷ୍ଟ ଇଣ୍ଡେକ୍ସ ଏବଂ ରେଭେନ୍ସା ୟୁନିଭର୍ସିଟିର ଡେଭଲପମେଣ୍ଟ ଟ୍ରଷ୍ଟ ଉଦ୍ୟମରେ ଏହି ନିର୍ମିତ ଏହି ପୋଷ୍ଟକାର୍ଡର ଚିତ୍ର ଅଙ୍କନ କରିଛନ୍ତି କଟକ ହେରିଟେଜ୍ ୱାକର ତଥା ସଦସ୍ୟ ହିତେଶ ସେଠ। ଏଥିରେ ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟ କୀର୍ତ୍ତିରାଜିଙ୍କୁ ମଧ୍ୟ ସ୍ଥାନିତ କରାଯାଇଥିବା ନେଇ ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, କନ୍ୟା ସନ୍ତାନର ଜନକ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ତଥା ବୋରିସ୍ ଜନସନ। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କନ୍ୟା ସନ୍ତାନର ଜନକ ହୋଇଛନ୍ତି। ପତ୍ନୀ କ୍ୟାରି ଜନସନ ଲଣ୍ଡନ ହସ୍ପିଟାଲରେ ପୂର୍ବାହ୍ନରେ ସନ୍ତାନ ପ୍ରସବ କରିଥିବା ବୋରିସ୍ ଏବଂ ତାଙ୍କ ପତ୍ନୀଙ୍କ ପକ୍ଷରୁ ମୁଖପାତ୍ର ଏହାର ସୂଚନା ପ୍ରମାଣ କରିଛନ୍ତି। ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ନେଇ ସେ ଖବର ଦେଇଛନ୍ତି। ସଫଳ ପ୍ରସବ ଲାଗି ଜନସନ ଦମ୍ପତି ଏନ୍ଏଚ୍ଏସ୍ ମାର୍ଟିନ ଟିମ୍କୁ ମଧ୍ୟ ପ୍ରସବ ପୂର୍ବ ଏବଂ ପର ଯତ୍ନ ଲାଗି ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, 2022 ଜାନୁଆରୀ 31 ଯାଏଁ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ବନ୍ଦ। ଦେଶରେ କରୋନା ଭାଇରସର ନୂତନ ଭେରିଏଣ୍ଟ ଓମିକ୍ରନ୍ ଆତଙ୍କ ଖେଳାଇ ଚାଲିଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଅବଧି 2022 ଜାନୁଆରୀ 31 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଡିସେମ୍ବର 15 ତାରିଖର ଅନ୍ତରାଷ୍ଟ୍ରୀୟ ଉଡ଼ାଣ ଉପରରୁ କଟକଣା ହଟାଇବାକୁ କହିଥିଲେ କେନ୍ଦ୍ର ସରକାର। କିନ୍ତୁ ଏହା ଉପରେ ମଧ୍ୟ ରୋକ ଲଗାଇଛନ୍ତି ସରକାର। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ପକ୍ଷରୁ ଜାରି କରାଯାଇଥିବା ଆଦେଶରେ ଏହାର ପ୍ରମାଣ ଦିଆଯାଇଛି। ପରବର୍ତ୍ତୀ ଖବର, ଆମାଜନ ଉପରେ ଲାଗିଲା 960 କୋଟି ଟଙ୍କାର ଫାଇନ୍। ଇଟାଲୀରେ ଲୋକପ୍ରିୟ ଅନଲାଇନ୍ ବ୍ୟବସାୟ କମ୍ପାନୀ ତଥା ଆମାଜନ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇଟାଲୀ ପ୍ରତିଯୋଗିତା ପ୍ରାଧିକରଣ ଆମାଜନ ଉପରେ 2.33 ଆରବ ୟୁରୋ ବା ଭାରତୀୟ ମୁଦ୍ରାରେ 960 କୋଟି ଟଙ୍କାର ଜୋରିମାନା ଲାଗୁ କରିଛନ୍ତି। ଏହା ସହ ଆମାଜନର ସମସ୍ତ ବ୍ୟବସାୟିକ ପରିଚାଳନା କାର୍ଯ୍ୟ ଉପରେ ଦୃଷ୍ଟି ଦେବା ପାଇଁ ଏକ ଟ୍ରଷ୍ଟକୁ ଦାୟିତ୍ୱ ଦିଆଯାଇଛି। ଆମାଜନ ନିଜ ବ୍ୟବସାୟିକ ବଜାରରେ ନିଜର କ୍ଷମତାର ଦୁରୁପଯୋଗ କରୁଥିବାରୁ ପ୍ରାଧିକରଣ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, 20 ସୁଦ୍ଧା ସ୍ଥାନାନ୍ତରଣ ହେବ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କ ଅଫିସ। ଆସନ୍ତା 20 ତାରିଖ ସୁଦ୍ଧା ଭୁବନେଶ୍ୱର ତହସିଲ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତରଣ ହେବ। ପାଖରେ ଥିବା ପ୍ରଶାସନିକ ଟ୍ରିବ୍ୟୁନାଲ ବିଲ୍ଡିଂକୁ ଏହା ଉପରକୁ ଉଠିଯିବ। ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ଏହି ବିଲ୍ଡିଂ ରାଇଟ୍କୁ ରାଜସ୍ୱ ବିଭାଗ ହସ୍ତାନ୍ତରଣ କରିସାରିଛନ୍ତି। ତହସିଲ ଏବଂ ଉପଜିଲ୍ଲାପାଳ ଅଫିସ ସ୍ଥାନାନ୍ତରଣ ପାଇଁ ପ୍ରଶାସନିକ ଟ୍ରିବ୍ୟୁନାଲ ବିଲ୍ଡିଂର ନବୀକରଣ କରାଯାଇଛି। ନିର୍ଦ୍ଧାରିତ ସମୟରେ ଏହା ସରିବ ଏବଂ ଜୁଡ଼ିସିଆଲ କମ୍ପ୍ଲେକ୍ସକୁ ତ୍ୱରାନ୍ୱିତ କରାଯିବ ବୋଲି ଭୁବନେଶ୍ୱର ଓକିଲ ସଂଘ ସଭାପତି ତଥା ନିର୍ମଳ କିଶୋର ରଥ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ବୁକିଂ କରିପାରିବେ କଲ୍ୟାଣ ମଣ୍ଡପ। ବିଏମ୍ସି ମାଲିକାନାରେ ଥିବା ସବୁ କଲ୍ୟାଣ ମଣ୍ଡପ ଏଣିକି ଅନଲାଇନରେ ବୁକିଂ କରିହେବ। ଫଳରେ ସାଧାରଣ ଲୋକ ବିଏମ୍ସି କାର୍ଯ୍ୟାଳୟ ଆସିବା ପରିବର୍ତ୍ତେ ଅନଲାଇନରେ ବୁକିଂ ଏବଂ ଟଙ୍କା ପଇଠ କରିପାରିବେ। ଏନେଇ ଆଜି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ବିଏମ୍ସି ଅଧୀନରେ ମୋଟ 8ଟି କଲ୍ୟାଣ ମଣ୍ଡପ ରହିଛି। ସେଗୁଡ଼ିକ ହେଉଛି ଶହୀଦ ନଗର, ଭିଏସ୍ଏସ୍ ନଗର, ଚନ୍ଦ୍ରଶେଖରପୁର, ବଡ଼ଗଡ଼ ୟୁନିଟ୍ 8 କମ୍ୟୁନିଟି ସେଣ୍ଟର, ଶାସ୍ତ୍ରୀ ନଗର, ବୁଧେଶ୍ୱରୀ କଲୋନୀ ଏବଂ ୟୁନିଟ୍ 6ର ଏସବୁ କଲ୍ୟାଣ ମଣ୍ଡପକୁ ଅନଲାଇନରେ ମଧ୍ୟ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, କ୍ୟାପିଟାଲ ହାଇସ୍କୁଲରେ କରୋନା ଆତଙ୍କ, 2 ଜଣ ନବମ ଛାତ୍ର ସଂକ୍ରମିତ। ଦେଶରେ କୋଭିଡର ନୂତନ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିନ୍ତା ବଢ଼ାଇ ଦେଇଛି। ଏହାକୁ ଭୁବନେଶ୍ୱର ମହାନଗର ନିଗମ ଆକ୍ସନ ମୋଡରେ ଆସିଥିଲା। ଏନେଇ ରାଜଧାନୀରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରୁ ପ୍ରାୟ 4500 ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। କ୍ୟାପିଟାଲ ହାଇସ୍କୁଲରେ 372 ଜଣ ଛାତ୍ରଛାତ୍ରୀଙ୍କ RT-PCR ଏବଂ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରେ 2 ଜଣ ନବମ ଶ୍ରେଣୀର 2 ଜଣ ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଜଣ ଛାତ୍ର ଏବେ ହୋମ୍ ଆଇସୋଲେସନରେ ରଖାଯାଇଛନ୍ତି। ଏନେଇ କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବେଜିଂ ଶୀତକାଳୀନ ଅଲିମ୍ପିକ୍ସକୁ ଆମେରିକା ସମେତ 4 ଦେଶ କଲେ ବହିଷ୍କାର। ଆମେରିକା ସମେତ 4 ଦେଶ ରାଷ୍ଟ୍ରଦୂତ ବେଜିଂ ଶୀତକାଳୀନ ଅଲିମ୍ପିକ୍ସକୁ ବହିଷ୍କାର କରିଛନ୍ତି। ଏଥିରେ ଚୀନକୁ ଏକ ଶକ୍ତ ଝଟକା ଲାଗିଛି। ରାଗରେ ଜର୍ଜରିତ ହୋଇ ଉଠୁଛି ଡ୍ରାଗନ। ଚୀନ ଚେତାବନୀ ଦେଇ କହିଛି, ଅଲିମ୍ପିକ୍ସ ବହିଷ୍କାର ନିଷ୍ପତ୍ତି ପାଇଁ 4 ଦେଶକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଚୀନରେ ଉଇଗୁର ମୁସଲିମ ଲୋକଙ୍କ ସହିତ ନିର୍ଯାତନା ଉପରେ ଚିନ୍ତା ବ୍ୟକ୍ତ କରି ଆମେରିକା, ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ କାନାଡାର ରାଷ୍ଟ୍ରଦୂତ ବେଜିଂର ଶୀତକାଳୀନ ଅଲିମ୍ପିକ୍ସ ବହିଷ୍କାର କରିବାକୁ ଘୋଷଣା କରିଛନ୍ତି। ଏହାପରେ ଚୀନ କଡ଼ା ପ୍ରତିକ୍ରିୟା ଦେଇ 4 ଦେଶକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ମଧ୍ୟ କହିଛି। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଭୟ ଦୂର କରିବ ବିଏସ୍ଏଫ୍ କ୍ୟାମ୍ପ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମାଓବାଦୀଙ୍କ ଦୁଷ୍ପ୍ରଭାବକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ତଥା ପଣସପୁର ପଞ୍ଚାୟତ ଖନବେଳା ଏକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି। ବିଏସ୍ଏଫ୍ ଡିଆଇଜି ତଥା ସଞ୍ଜୟ କୁମାର ସିଂ, ମାଲକାନଗିରି ଏସ୍ପି ପ୍ରହ୍ଲାଦ ସିଲେଇଙ୍କ ଉପସ୍ଥିତିରେ ଘନବେଡ଼ାରେ ଉଡ଼ିଛି ତିରଙ୍ଗା ପତାକା। ମାଓବାଦୀ ଦମନ ପାଇଁ ପ୍ରଥମେ ହନ୍ତାଲଗୁଡ଼ା, ପରେ ଜୁନ୍ତାଇ, ଜମ୍ବୁଦରା, ଦାଦରାବୋଡ଼ା ଏବଂ ଗୋରସତରପୁର ପୂର୍ବରୁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଥିଲା। ମାଓବାଦୀଙ୍କ ପ୍ରତି ଲୋକଙ୍କ ଭୟ ରହିବ ନାହିଁ ବୋଲି ଏସ୍ପି ମୀନା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ପରେ ସମସ୍ତଙ୍କ ହେବ RT-PCR test. ବିଧାନସଭାରେ କୋଭିଡ ସଂକ୍ରମଣ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ବିଧାନସଭା ସଚିବଙ୍କ ସହ ଅନ୍ୟ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଚିବଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଆମର ଆଣ୍ଟିଜେନ୍ ଟେଷ୍ଟ କରାଇଥିଲୁ। ମୋ ସମେତ 6 ଜଣଙ୍କ ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସିଛି। ସଚିବଙ୍କ ସଂସ୍ପର୍ଶରେ ଆସି ଯେଉଁମାନେ ବ୍ୟକ୍ତି ଆସିଛନ୍ତି, ତାଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଧାନସଭା ପରେ ସମସ୍ତଙ୍କ RT-PCR test କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ତୈଳ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଗର୍ଜିଲା ବିଜେଡି। ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଦୃଢ଼ ହୁଙ୍କାର ଦେଇଛି ବିଜେଡି। ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଛି। ଦଳର ମୁଖ୍ୟ କାର୍ଯ୍ୟାଳୟଠାରୁ କେଶରୀ ହଲ୍ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଛି। କେବଳ ଏତିକି ନୁହେଁ, ଦର ବୃଦ୍ଧି ସହିତ ବେକାରୀ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରକୁ ଘେରିଛି ବିଜେଡି। ଅପରପକ୍ଷରେ ବିଜେଡିର ମହାସମାବେଶ ଆୟୋଜନ କରାଯାଇଛି। ଏଥିରେ ଯାଜପୁର ନିର୍ବାଚନ ମଣ୍ଡଳୀର ଶହ ଶହ ଛାତ୍ର, ଯୁବକ ଏବଂ ମହିଳା ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଖାଉଟି ମରଣ ନୀତିର ସମାଲୋଚନା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଜଣଙ୍କ କରୋନା ନେଲା ଜୀବନ। ରାଜ୍ୟରେ କରୋନାରେ ଆଉ 2 ଜଣଙ୍କ ଜୀବନ ଯାଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8428କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, କେରଳରେ ବାର୍ଡ ଫ୍ଲୁର ପ୍ରକୋପ। କେରଳର ଆଲାମପୁଲା ଜିଲ୍ଲାର ଥାକଲି ପଞ୍ଚାୟତରେ ବାର୍ଡ ଫ୍ଲୁ ବ୍ୟାପିବାର ଖବର ସାମ୍ନାକୁ ଆସିଛି। ଏହା କୁହାଯାଉଛି, ପରକୋଟରୁ ପଠାଯାଇଥିବା ବତକଗୁଡ଼ିକର ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି। ସୂଚନା ପାଇବା ମାତ୍ରେ ଅଧିକାରୀମାନେ ପ୍ରଭାବିତ ଅଞ୍ଚଳରେ 1 କିଲୋମିଟର ଦୂରତା ମଧ୍ୟରେ ବତକ, କୁକୁଡ଼ା ଏବଂ ଗୃହପାଳିତ ପକ୍ଷୀମାନଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାର୍ଡ ଫ୍ଲୁ ରୋଗ ସମ୍ପର୍କରେ ସୂଚନା ପାଇବା ମାତ୍ରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏକ ଆଡମିନିଷ୍ଟ୍ରେସନ, ପଶୁପାଳନ, ସ୍ୱାସ୍ଥ୍ୟ ଏବଂ ପୋଲିସ ବିଭାଗର ଅଧିକାରୀଙ୍କ ସହ ଏକ ଜରୁରୀ ବୈଠକ କରି ପରିସ୍ଥିତିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟ ଛାତ୍ରଙ୍କ ବିଯୋଗରେ ଶୋକ। କାଶୀପୁର ବ୍ଲକ ସଦର ନିକଟସ୍ଥ ଏକ ସ୍ଥାନରେ ସଡ଼କ ଦୁର୍ଘଟଣା ପ୍ରାଣ ହରାଇଥିବା ଆଦର୍ଶ ବିଦ୍ୟାଳୟ ଛାତ୍ରଙ୍କ ବିଯୋଗରେ ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷକମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଦ୍ୟାଳୟ ଦଶମ ଶ୍ରେଣୀ ଛାତ୍ର ତଥା ନୂତନ ନାୟକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ନୀରବ ପ୍ରାର୍ଥନା କରାଯାଇଥିଲା। ସେପରି ଛାତ୍ରଛାତ୍ରୀମାନେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଟ୍ରାଫିକ୍ ନିୟମ ମାନି ଚଳିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୁଆମାନଙ୍କୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସାମାନ୍ୟ ଖସିଲା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 195 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ତଳମୁହାଁ ହୋଇଛି କରୋନା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 195 ଜଣ ନୂତନ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 0ରୁ 18 ବର୍ଷ ମଧ୍ୟରେ 24 ଜଣ ନୂତନ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 115 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଏବଂ 80 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 10,50,955 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର ବା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଘରକୁ ଫେରିବେ ଚାଷୀ, ଟ୍ରିପଲ ଏମ୍କୁ କରିଥିଲେ ଅପେକ୍ଷା। ଦିଲ୍ଲୀର ସିଂଘୁ ଏବଂ ଗାଜିପୁର ସୀମାରେ ଆନ୍ଦୋଳନ ଜାରି ରଖିଥିବା ଚାଷୀମାନେ ଘରକୁ ଫେରିପାରିବେ। ସନ୍ଧ୍ୟାରେ ଏମ୍ଏସ୍ପି, କ୍ଷତିପୂରଣ ଏବଂ ମକଦ୍ଦମା ଆଦି ଟ୍ରିପଲ ସମେତ କେତେକ ପ୍ରସଙ୍ଗରେ କେନ୍ଦ୍ର ସରକାର ଚାଷୀମାନଙ୍କ ଦାବିକୁ ଗ୍ରହଣ କରିବା ପରେ ଏହି ଆନ୍ଦୋଳନ ଶେଷ ହେବା ପାଇଁ ପରିସ୍ଥିତି ଉପୁଜି ଯାଇଛି। କୃଷକ ସଂଗଠନ ପ୍ରତିନିଧିତ୍ୱ କରୁଥିବା ସଂଗଠନ ବା ୟୁନାଇଟେଡ୍ କିଷାନ ମୋର୍ଚ୍ଚା ବୈଠକରେ ସରକାରଙ୍କ ନୂତନ ପ୍ରସ୍ତାବରେ ସହମତି ପ୍ରକାଶ ପାଇଛି। ଏହା ସହିତ 14 ମାସ ଧରି ଚାଲିଥିବା ଚାଷୀମାନଙ୍କ ଆନ୍ଦୋଳନ ବର୍ତ୍ତମାନ ଶେଷ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, 2024 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ ପିଏମ୍କେୱାଇ ଜି ଯୋଜନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗ୍ରାମ ଉନ୍ନୟନ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ମାର୍ଚ୍ଚ 2021 ପରେ ମଧ୍ୟ ଜାରି ରହିଥିବା ନିଷ୍ପତ୍ତି ଗ୍ରହଣ କରାଯାଇଛି। ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଗ୍ରାମୀଣ ପିଏମ୍କେୱାଇ ଜି ଜାରି ରଖିଥିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ 2.95 କୋଟି ଘର ନିର୍ମାଣ ଲକ୍ଷ୍ୟ ଅନ୍ତର୍ବିଶିଷ୍ଟ 155.75 ଲକ୍ଷ ତିଆରି ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମ୍ପ୍ରତି କ୍ୟାବିନେଟ୍ ଅନୁମୋଦନ ଅନୁଯାୟୀ ଗୃହ ନିର୍ମାଣ କାର୍ଯ୍ୟ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, ବରିଷ୍ଠ ଅଭିନେତା ମିହିର ଦାସ ଗୁରୁତର। ବରିଷ୍ଠ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ସେ ଏବେ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ମିହିର ଦାସଙ୍କୁ ଗତ 7 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଆଇସିୟୁରେ ରହିଛନ୍ତି। ତାଙ୍କ ଅବସ୍ଥା ସ୍ଥିର ରହିଥିଲେ ମଧ୍ୟ ସଙ୍କଟାପନ୍ନ ରହିଥିବା ନେଇ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ମିହିର ଦାସଙ୍କ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସପ୍ତାହରେ ତିନିଥର ଡାୟାଲିସିସ୍ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ରାଜ୍ୟ ଭାର ଉତ୍ତୋଳନ ପ୍ରତିଯୋଗିତା। ଓଡ଼ିଶା ଭାର ଉତ୍ତୋଳନ ସଂଘ ଏବଂ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ମିଳିତ ଆନୁକୂଲ୍ୟରେ ଆସନ୍ତା ଡିସେମ୍ବର 11 ଏବଂ 12 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମ ସ୍ଥିତ ବିଜୁ ପଟ୍ଟନାୟକ ଭାର ଉତ୍ତୋଳନ ହଲରେ ରାଜ୍ୟ ଭାର ଉତ୍ତୋଳନ ପ୍ରତିଯୋଗିତା 2021 ଆୟୋଜନ କରାଯିବ। ବୟସ ଅନୁଯାୟୀ ଉଭୟ ପୁରୁଷ ଏବଂ ମହିଳା ଦଳ ଖେଳାଳିମାନେ ଯୁବ, କନିଷ୍ଠ ଏବଂ ବର୍ଗରେ ମଧ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। କଳିଙ୍ଗ ଷ୍ଟାଡିୟମ ସ୍ଥିତ ଭାର ଉତ୍ତୋଳନ ଉତ୍କୃଷ୍ଟ କେନ୍ଦ୍ର ସମେତ ବିଭିନ୍ନ ଜିଲ୍ଲାର 160 ଜଣ ପ୍ରତିଯୋଗୀ ଏବଂ 40 ଜଣ ବୈଷୟିକ ଅଧିକାରୀ ଏଥିରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ଟେକ୍ନିକାଲ ଆଲୁମିନିୟମ ନାଇଟ୍ରେଟ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ global scale technical aluminium nitrate plant ସ୍ଥାପିତ କରାଯିବ। ନିର୍ମିତ ହେବାକୁ ଥିବା କାରଖାନା ପାଇଁ ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପରେ ପ୍ରାୟ 2200 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ପ୍ରକଳ୍ପରେ ପ୍ରଥମ ପର୍ଯ୍ୟାୟରେ 1500 ଲୋକମାନଙ୍କୁ ଏବଂ ଅପରେଟର କାର୍ଯ୍ୟ କରିବା ପାଇଁ 325 ଜଣଙ୍କୁ ନିଯୁକ୍ତି ପାଇପାରିବେ। ଭାରତର ଏକ ବିଶ୍ୱସ୍ତରୀୟ ରାସାୟନିକ ପଦାର୍ଥ ବା ରାସା ଉତ୍ପାଦନକାରୀ ତଥା ଦୀପକ ଫର୍ଟିଲାଇଜର୍ସ ଏବଂ ପେଟ୍ରୋକେମିକାଲ୍ସ କର୍ପୋରେଟ ଲିମିଟେଡର 100% ସହାୟକ କମ୍ପାନୀ ସ୍କେଲସୋମ୍ ଟେକ୍ନୋଲୋଜି ଲିମିଟେଡ୍ ସକାଶେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, ଭକ୍ତ ନିବାସରେ ରୁମ୍ ବୁକିଂ ପାଇଁ ନୂତନ ୱେବ୍ ଆପ୍ଲିକେସନ ଲୋକାର୍ପଣ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସ ଗୁଡ଼ିକରେ ବୁକିଂ ପାଇଁ ନୂତନ ୱେବ୍ ଆପ୍ଲିକେସନ ବା ନୂତନ ୱେବ୍ ଆପ୍ଲିକେସନର ଆଜି ଲୋକାର୍ପଣ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ
ଏହାର ଉନ୍ମୋଚନ କରିଛନ୍ତି। ଏହା ଆପ୍ଲିକେସନ ଜରିଆରେ ପୁରୀରେ ଥିବା ନୀଳାଦ୍ରି, ଶ୍ରୀ ଗୁଣ୍ଡିଚା ଏବଂ ନୀଳାଚଳ ଭକ୍ତ ନିବାସ ପାଇଁ ଅନଲାଇନରେ ମଧ୍ୟ ରୁମ୍ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ଜୟପୁରରେ ଏନ୍ଆଇଏର ଦୁଇ ଜଣିଆ ଟିମ୍। ଜୟପୁରରେ ଏନ୍ଆଇଏର ଦୁଇ ଜଣ ଟିମ୍ ରହିଛନ୍ତି। ଗିରଫ ହାର୍ଡକୋର ମାଓ ନେତା ତଥା ଦୁବାସୀ ଶଙ୍କରକୁ ପଚରାଉଚରା କରିବା ପାଇଁ ଏନ୍ଆଇଏ ଟିମ୍ ଜୟପୁରର ସିଡିଏମ୍ କୋର୍ଟରେ ଆବେଦନ କରିଛନ୍ତି। କୋର୍ଟ ଏନ୍ଆଇଏ କରିଥିବା ଆବେଦନର ତର୍ଜମା କରିଛନ୍ତି। ଗତ ସେପ୍ଟେମ୍ବର ମାସରେ ଟପ୍ ମାଓ ନେତା ତଥା ଦୁବାସୀଙ୍କୁ ଗିରଫ କରିଥିଲା ପୋଲିସ। କୋରାପୁଟ ପୋଲିସ, ଏସ୍ଓଜି ଏବଂ ବିଏସ୍ଏଫ୍ ମିଳିତ ଅପରେସନରେ ଦୁବାଇ ଶଙ୍କରକୁ ମଧ୍ୟ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ପିସିସି ସଭାପତି ପଦରୁ ହଟାଅ କଂଗ୍ରେସ ପଞ୍ଚ। ଯେଉଁ ଗାତ ଖୋଳିଥିଲେ ସେଥିରେ ହିଁ ପଡ଼ିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପି ସହିତ ଭିତରେ ବୁଝାମଣା ପାଇଁ ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ଖୋଦ୍ କଂଗ୍ରେସ କ୍ୟାମ୍ପରୁ ତାଙ୍କ ବିରୁଦ୍ଧରେ ବିଦ୍ରୋହର ତଗଡ଼ା ସ୍ୱର ଉଠିଛି। ନିରଞ୍ଜନ ହଟା କଂଗ୍ରେସ ପଞ୍ଚ ଏବଂ ନିଜ ଜିଦ୍ରେ ରାଜ୍ୟ କଂଗ୍ରେସର ବିଧାୟକ। ସେମାନେ ମିଳିତ ଭାବେ ଏ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ ନିରଞ୍ଜନଙ୍କୁ ପିସିସି ମୁଖିଆ ପଦରୁ ଅବ୍ୟାହତି ଦେବାକୁ ବିଧାୟକମାନେ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର 18 ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା। ବାତ୍ୟା ପରେ ଓଡ଼ିଶାରେ କୋହଲା ପାଗ ଜାରି ରହିଛି। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହିତ ଝିପିଝିପି ବର୍ଷା ହୋଇଛି। ଆସନ୍ତା 2ରୁ 3 ଘଣ୍ଟା ମଧ୍ୟରେ ଏପରି ପାଗ ଲାଗି ରହିପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରିକି ଦକ୍ଷିଣ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 11 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ ଏବଂ କେନ୍ଦ୍ରାପଡ଼ାରେ ପାଗ କୋହଲା ସହିତ ଝିପିଝିପି ବର୍ଷା ହେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ଉତ୍ତର ବଙ୍ଗୋପସାଗରକୁ ଲମ୍ବିଥିବା ଟ୍ରଫ୍ ଲାଇନ୍ ମାଧ୍ୟମରେ ଏପରି ପାଗ ରହିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବିଧାନସଭାରେ ପଶିଲା କରୋନା, ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ। ବିଧାନସଭାରେ ପଶିଛି କରୋନା। ବିଧାନସଭାରେ ଦୁଇ ଜଣ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବା ନେଇ ଏପର୍ଯ୍ୟନ୍ତ ସୂଚନା ଆସିଛି। ସଚିବ ଦାଶରଥୀ ଶତପଥୀ ଏବଂ ତାଙ୍କ ଡ୍ରାଇଭର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଦାଶରଥୀଙ୍କ ପିଏସ୍ଏସ୍ କରୋନାରେ ଆକ୍ରାନ୍ତ ହୋଇଥିଲେ, ଯାହାପରେ ସଚିବ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ବିଧାନସଭାର ଦୁଇ ଜଣ କର୍ମୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବାଚସ୍ପତି ମଧ୍ୟ କରୋନା ଟେଷ୍ଟ କରାଇଥିବା ନେଇ ଜଣାପଡ଼ିଛି। ଅନ୍ୟ ସଦସ୍ୟଙ୍କୁ କରୋନା ଟେଷ୍ଟ କରାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଷୋଡ଼ଶ ଷଷ୍ଠୀ ନୀତି ପାଳିତ। ମାର୍ଗଶିର ଶୁକ୍ଳ ଷଷ୍ଠୀ ଅବସରରେ ଶ୍ରୀମନ୍ଦିର ଆରମ୍ଭ ହୋଇଯାଇଛି ଷୋଡ଼ଶ ଷଷ୍ଠୀ ପର୍ବ। ଶୀତର ପ୍ରକୋପରୁ ବଞ୍ଚିବା ଲାଗି ମହାପ୍ରଭୁଙ୍କ ଘୋଡ଼ ନୀତି କରାଯାଇଥାଏ। ପତନୀ ଗୀତା ଗୋବିନ୍ଦ ପାଟ ଏବଂ ସୂତ ପାଟରେ ପ୍ରସ୍ତୁତ ଶୀତ ବସ୍ତ୍ର ବା ଘୋଡ଼ ପରିଧାନ କରିଛନ୍ତି ମହାପ୍ରଭୁ। ଆସନ୍ତା ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ ଘଡ଼ି ଖୋଳ। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ପରିଧାନ କରିବେ ମହାପ୍ରଭୁ। ଗତକାଲି ତିନି ଠାକୁରଙ୍କ ସହ ମା ବିମଳା, ଲକ୍ଷ୍ମୀ, ସରସ୍ୱତୀ ଏବଂ ମଦନମୋହନଙ୍କ ପାଇଁ ପ୍ରସ୍ତୁତ ଘୋଡ଼ ଅଧିବାସ ହୋଇଥିଲା। ଆଜି ଠାକୁରଙ୍କୁ ଘୋଡ଼ ଲାଗି କରାଯାଇ ଛଅ ମୂର୍ତ୍ତି ପାଇଁ ଅଳଙ୍କାର ମଧ୍ୟ ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.